ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୋୟାବିନ୍, ପୋଟଳ ଆଉ ପନିର ମିଶାଇ ଗୋଟେ ମିକ୍ସ ତରକାରୀ ବନେଇବି। ଏଇଟା କାର୍ତ୍ତିକ ମାସରେ ସମସ୍ତେ ପ୍ରାୟ ନିରାମିଷ ଖାଉଥିବେ, କିନ୍ତୁ ଏହିପରି ଭାବରେ ଯଦି ଖାଇବେ, ବନେଇ ଖାଇବେ, ଏଇଟା ବହୁତ ହି ଟେଷ୍ଟି ଲାଗିବ ତରକାରୀଟା, ଆଉ ଆପଣ ଆଇଁଷ ଖାଇବାକୁ ମଧ୍ୟ ଖୋଜିବେନି। ଚାଲନ୍ତୁ, ମୁଁ କିପରି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ପୋଟଳକୁ ତେଛା ତେଛା କାଟି ନେଇଛି, ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ସୋୟାବିନ୍କୁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ସୋଲା ବୁଟକୁ ମୁଁ ସିଝେଇକି ତାକୁ ରଖିଛି, ଆଉ ଏପଟେ ପନିରକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ପ୍ରଥମେ ମୁଁ କଢ଼େଇ ବସେଇଲି। କଢ଼େଇରେ ଯେତେବେଳେ ଗରମ ହେଇ ଆସିଲା, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା, ତାପରେ ମୁଁ ସବୁତକ ପୋଟଳକୁ ଧୋଇକି ଦେଇଦେଲି। ମୁଁ ଅଧ କିଲୋ ପୋଟଳ ନେଇଛି। ଅଧ କିଲୋ ପୋଟଳକୁ ସେଥିରେ ଧୋଇ ସେଥିରେ ଦେଇଦେଲି। ତାପରେ ସେ ପୋଟଳ ଭାଜିବା ଭିତରେ ମସଲା ମୁଁ ରେଡ଼ି କଲି। ମସଲାରେ ଅଦା, ରସୁଣ, ପିଆଜକୁ କାଟିକି ଦେଇଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଏତିକି ମସଲା ମଧ୍ୟ ଦେଇଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଟମାଟୋ ଦୁଇଟା ରଖିଛି, ମୁଁ ପଛରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ସବୁ ତ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ସେପଟେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ଭିତରେ ଏପଟେ ଆମର ପୋଟଳ ଟିକେ ଭଜି ହେଲାଣି। ପୋଟଳଟା ଯେତେବେଳେ ଲାଲି ଲାଲି ହେଇ ଆସିବ, ତାକୁ ଆମେ କାଢ଼ିଦେବା। ଆପଣମାନେ ଚାହିଁବେ ଯଦି ସେଥିରେ ଲୁଣ ଟିକେ ପକାଇ ମଧ୍ୟ ଭାଜିପାରିବେ। ମୁଁ ବିନା ଲୁଣରେ ଏମିତି ଭାଜି ନେଲି। ତାପରେ ଗୋଟେ କଢ଼େଇରେ ଟିକେ ରିଫାଇନ୍ ତେଲ ଦେଇଦେଲି। ସୋରିଷ ତେଲରେ ପୋଟଳ ଭାଜିଥିଲି, ରିଫାଇନ୍ ତେଲରେ ମୁଁ ପନିରଟାକୁ ଭାଜୁଛି। ଦେଖନ୍ତୁ, ପନିରରେ ଟିକେ ଚିନି ମୁଁ ଦେଇଦେଲି। ଚିନି ଦେଲେ ପନିରଟା ଟୋଟାଲି ତଳେ ଲାଗିବନି କିମ୍ବା ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ଟିକେ ଲାଲି ଲାଲି, ବେଶୀ ପନିର ଭଜା ହେବନି, ଜଷ୍ଟ ହାଲକା ଲାଲି ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ପନିର ଭଜା ହେଇଗଲା, ସେଥିରେ ଆଳୁ ଭାଜି ନେବା। ଆଳୁଟାକୁ ମଧ୍ୟ ଟିକେ ଲାଲି ଲାଲି କରି ଭାଜି ନେବା। ଅଳ୍ପ ଭାଜିବା, ବେଶୀ ଭଜା ହେବନି। ଅଳ୍ପ ଟିକେ ଲାଲି ଲାଲି ହେଇ ଆସିଲେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ସୋୟାବିନ୍କୁ ରଖିଛି, ସୋୟାବିନ୍କୁ ମଧ୍ୟ ସେଥିରେ ପକାଇ ଭାଜି ନେବା। ସୋୟାବିନ୍କୁ ମୁଁ ଭଲ ଭାବରେ ଧୋଇ ଚିପୁଡ଼ି ତାକୁ କଢ଼େଇରେ ଦେଇଦେଲି। ଅଳ୍ପ ଟିକେ ତେଲ ଦେଇ ତାକୁ ମୁଁ ଭାଜି ନେବି। ଏ ରେସିପିଟା ଆପଣମାନେ ଥରେ ବନାନ୍ତୁ, ଦେଖିବେ, ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏଥିରେ ସବୁ ପ୍ରକାର ଜିନିଷ ଯେହେତୁ ପଡ଼ିଛି, ସେଇଟା ବହୁତ ହି ଟେଷ୍ଟି ଲାଗିବ। ତାପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି। ଏଥିରେ ଆମର ମସଲା କଷିବା। ମସଲାରେ ଦେଖନ୍ତୁ, ମୁଁ ଆଗ ଚିନି ଦେଇଦେଲି। ଚିନି ଟିକେ ଫେଣ ଫେଣ ହେଇ ଆସିଲା, ଜିରା ଅଧ ଚାମଚ, ଶୁଖିଲା ଲଙ୍କା ଗୋଟେ ଦେଇଦେଲି। ଶୁଖିଲା ଜିରା ଫୁଟି ଆସିଲା, ସେଥିରେ ପିଆଜ, ଗୋଟେ ବଡ଼ ପିଆଜକୁ କାଟି ଛୋଟ ଛୋଟ ପିସ୍ କରି କାଟି ସେଥିରେ ଦେଇଦେଲି। ପିଆଜ ଭାଜିବା ଭିତରେ ଆମର ଅଦା, ରସୁଣ, ପିଆଜ ଯେଉଁ ଭାଜି ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଗ୍ରାଇଣ୍ଡିଙ୍ଗ ମସଲାକୁ ମଧ୍ୟ ସେଥିରେ ଦେଇଦେଲି। ତାପରେ ସେଥିରେ କିଛି ପାଣି, ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇ ପାଣି ସେଥିରେ ଦେଇଦେଲି। ମସଲାଟାକୁ ଆମେ ଭଲ ଭାବରେ କଷିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେଇ ଜାର୍ରେ ମୁଁ ଦୁଇଟା ଟମାଟୋ ଆଉ କିଛି ସୋଲା ବୁଟ ଯେଉଁ ସିଝେଇକି ରଖିଥିଲୁ ଅଧେ, ସେଇ ସୋଲା ବୁଟକୁ, ଟମାଟୋ ଆଉ ସୋଲା ବୁଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମସଲାରେ ମୁଁ ଗୁଣ୍ଡ ମସଲା କିଛି ଦେଉଛି। ଗୋଟେ ଗିନାରେ ପାଣି କିଛି ନେଇଗଲି। ସେଥିରେ ଜିରା ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଟେଷ୍ଟ ଆପଣଙ୍କ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡରୁ ଗୋଟେ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଚିକେନ୍ ମସଲା ମୁଁ କିଛି ରଖିଛି। ଆପଣମାନେ ଚାହିଁଲେ କିଚେନ୍ କିଙ୍ଗ ମସଲା ମଧ୍ୟ ଦେଇପାରିବେ କି କିମ୍ବା ଅନ୍ୟ କୌଣସି ମସଲା ଦେଇପାରିବେ, କରି ମସଲା। ମୁଁ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲାର ବାସ୍ନାଟା ବହୁତ ହି ଭଲ ଆସିବ, ମାଂସ ବାସ୍ନା ଭଳିଆ ଆସିବ, ଚିକେନ୍ ବାସ୍ନା ଭଳିଆ। ସେଥିପାଇଁ ଚିକେନ୍ ମସଲାରୁ ମୁଁ ଟିକେ ଦେଇଦେଲି। ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ମୁଁ ପାଣିରେ ଗୋଳେଇବାର କାରଣ, ଶୁଖିଲା ମସଲାଟା ପାଣିରେ ଗୋଳେଇକି ଦେଲେ ମସଲାଟା ପୋଡ଼ିବନି ଆଉ ତା ଟେଷ୍ଟ ମଧ୍ୟ ଭଲ ଆସିବ। ମୁଁ ପାଣିରେ ଗୋଳେଇ ସେଥିରେ ମୁଁ ମସଲାରେ ଦେଇଦେଲି। ତାପରେ ଲୁଣ ଯେତିକି ଦରକାର, ଟେଷ୍ଟ ମୁତାବକ ଲୁଣ ଦେଇଦେଲି। ମୁଁ କୌଣସିଥିରେ ଲୁଣ ଦେଇନି। ଆଳୁ, ପୋଟଳ ଯେକୌଣସି ଜିନିଷ ଭାଜିଲି, ମୁଁ କୌଣସିଥିରେ ଲୁଣ ଦେଇନି। ଲୁଣ ଦେଇଦେଲି ଟେଷ୍ଟ ମୁତାବକ, ହଳଦୀ ଦେଇଦେଲି। ହଳଦୀ ଦେଇ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାଟାକୁ ଯେତେ ଭଲ କଷିବେ, ତରକାରୀର ଟେଷ୍ଟଟା ଭଲ ଆସିବ। ଏପଟେ ଟମାଟୋ ଆଉ ସୋଲା ବୁଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, ତାକୁ ମଧ୍ୟ ସେଥିରେ ମସଲାରେ ଦେଇଦେଲି। ମସଲା ଦେଇ ଭଲ ଭାବରେ ଗୋଳେଇ ନେଲି। ରେସିପିଟା ଆପଣମାନେ ବନେଇକି ଗରମ ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି, ପରଟା ଯେଉଁଥିରେ ବି ଖାଆନ୍ତୁ, ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଟିକେ ପାଣି ମଧ୍ୟ ଦେଉଛି, ମସଲାଟା ଟିକେ ଭଲ ଭାବରେ କଷି ହେବା ପାଇଁ ପାଣି ଟିକେ ଦେଇଦେଲି। ତାପରେ ତେଜପତ୍ର ଦୁଇଟା ଦେଇଦେଲି। ଦେଇ ତାକୁ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ସେଥିରେ ଆଳୁ ଆଉ ସୋୟାବିନ୍କୁ ମଧ୍ୟ ଦେଇଦେଲି। ଆଳୁ ସୋୟାବିନ୍ ଦେଇଦେଲେ ଆଳୁଟା ସିଝିବ, ସୋୟାବିନ୍ ମଧ୍ୟ ସିଝିବ, ସେଥିପାଇଁ ସୋୟାବିନ୍ ଦେଇଦେଲି। ଆଉ ସୋଲା ବୁଟଟାକୁ ମୁଁ ଆଗରୁ ସିଝେଇକି ରଖିଥିଲି।
ତାକୁ ମଧ୍ୟ ଦେଇଦେଲି। ଦେଇ ତାକୁ ଘୋଡ଼େଇ ଦେବା 10-15 ମିନିଟ୍। ମଝିରେ ମଝିରେ ଟିକେ ଚଲାଉଥିବା ଏହିପରି ଭାବରେ, କାହିଁକିନା ମସଲାଟା ପୋଡ଼ିଯିବ। ଆଉ ମସଲାଟାକୁ ଭଲ ଭାବରେ କଷୁଥିବା, ଅଳ୍ପ ପୁରା ଲୋ ଆଞ୍ଚରେ ତାକୁ ଏପରି ଭାବରେ କଷି କଷି ପୁରା ଯେମିତି ଆମର ଆଳୁ ଆଉ ସୋୟାବିନ୍ ସିଝିଯିବ, ଏହିପରି ଭାବରେ 2-3 ଥର କଷୁ କଷୁ ଦେଖନ୍ତୁ, ଆମର ମସଲାଟା ପୁରାପୁରି ଭାବରେ କଷି ଆସିଲାଣି। ଆମର ଆଳୁ ଦେଖିବା ସିଝିଛି ନା ନାହିଁ। ଆଳୁ ସିଝିଗଲାଣି। ଏଥର ମୁଁ ପୋଟଳ ଦେଇଦେଲି। ପୋଟଳ ଦେଇ ମଧ୍ୟ ଭଲ ଭାବରେ ତାକୁ, ଆଳୁଟା ଅଳ୍ପ ଟିକେ ସିଝି, ଆଉ ଟିକେ ସିଝିବ। ତାପରେ ପୋଟଳଟାକୁ ଦେଖନ୍ତୁ, ତା ଦେହରେ ଦେଇଦେଇ ତାକୁ ଭଲ ଭାବରେ କଷିନେଲି। ତାପରେ ସେଥିରେ ଆମେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି। ଦେଖନ୍ତୁ, ଥଣ୍ଡା ପାଣି ଦେଲେ ତରକାରୀ ଟେଷ୍ଟଟା ଟିକେ ଅଲଗା ହେଇଯିବ। ଗରମ ପାଣି ଦେଲେ ତରକାରୀ ଭଲ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, ସେଥିରେ ଭଲ ଭାବରେ କଷି ନେଲା ପରେ ମୁଁ ଗରମ ପାଣି ରଖିଛି, ଗରମ ପାଣିକି ସେଥିରେ ଦେଇଦେଲି। ତରକାରୀଟା ଆମର ଦେଖନ୍ତୁ, ତାପରେ ମୁଁ 10-12 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଆମର ସୋୟାବିନ୍, ଆଳୁ, ପୋଟଳ ସବୁ ତରକାରୀ ସବୁତକ ଭଲ ଭାବରେ ସିଝିଯିବ ଆଉ ତରକାରୀ ପରିବାରେ ମଧ୍ୟ ସବୁ ଲୁଣ ମିଶିଯିବ। ଦେଖନ୍ତୁ, ଏହିପରି ଭାବରେ 10-12 ମିନିଟ୍ ହେଇଗଲା। ଦେଖନ୍ତୁ, ଆଳୁ ପୁରାପୁରି ଭାବରେ ସିଝି ଯାଇଛି, ସୋୟାବିନ୍ ବି ସିଝି ଯାଇଛି। ଏଥର ପନିରଟାକୁ ଭାଜିକି ରଖିଥିଲି, ସେ ପନିରଟାକୁ ଦେଇଦେବା। ପନିରଟା ଦେଇ 2-3 ମିନିଟ୍ ତାକୁ ଫୁଟେଇବା, କାହିଁକିନା ପନିରରେ ମଧ୍ୟ ଲୁଣ ଟିକେ ପଶିବ। ତାପରେ 2-3 ମିନିଟ୍ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲେ ସେଥିରେ ମୁଁ ଦେଖନ୍ତୁ ଘିଅ ଟିକେ ଦେଲି। ଘିଅ 2 ଚାମଚ ଦେଇଦେଲି। ଘିଅ ଦେଲେ ତାର ବାସ୍ନା ବହୁତ ହି ଭଲ ଆସିବ। ତାପରେ ସେଥିରେ ଗରମ ମସଲା, ଚିନି ଟିକେ ଦେଇଦେଲି। ଚିନି ଅଧ ଚାମଚ ଦେଇଦେଲି, କାହିଁକିନା ତରକାରୀର ବାଲାନ୍ସଟା ଠିକ୍ ରହିବ। ଲୁଣ, ରାଗ ସବୁର ବାଲାନ୍ସ ଠିକ୍ ରଖିବା ପାଇଁ ଚିନି ଟିକେ ଦେଇଦେଲି। ଆପଣମାନେ ଚାହିଁଲେ ଦେବେ, ନଦେଲେ ମଧ୍ୟ ଚଳିବ। ତାପରେ ଲାଷ୍ଟକୁ ଗରମ ମସଲା ଦେଇଦେଲି। ଆପଣମାନେ ଯଦି ଚାହିଁବେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ହେଇ 2-3 ମିନିଟ୍ ଫୁଟେଇଦେଲି, ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ମୁଁ ଗୋଟେ ବାଉଲକୁ ସର୍ଭ କରିନେଲି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏହିପରି କାର୍ତ୍ତିକ ମାସରେ ବନେଇ ଖାଆନ୍ତୁ, ଆଇଁଷ ଆପଣମାନଙ୍କୁ ଦରକାର ପଡ଼ିବନି, ଏତେ ଭଲ ଟେଷ୍ଟ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ।